30 ଜଣ ଆନ୍ଦୋଳନରତ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏଥିସହିତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। ବହିଷ୍କୃତ ଆଇନଜୀବୀଙ୍କ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ସମୟରେ ବିଚାର କରାଯିବ ବୋଲି କହିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସଚିବ ଯଯାତି କେଶରୀ ସାମନ୍ତ ସିଂହାର। ହାଇକୋର୍ଟ ବେଞ୍ଚ ଦାବି ନେଇ 29 ଜଣ ଆନ୍ଦୋଳନରତ ଆଇନଜୀବୀଙ୍କ ଲାଇସେନ୍ସକୁ ଯେହେତୁ ରଦ୍ଦ କରାଯାଇଛି, ଏଥିସହିତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। ବହିଷ୍କୃତ ଆଇନଜୀବୀଙ୍କ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ସମୟରେ ବିଚାର କରାଯିବ ବୋଲି କହିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସଚିବ ଯଯାତି କେଶରୀ ସାମନ୍ତ ସିଂହାର। କହିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତ ବହିଷ୍କୃତ ଆଇନଜୀବୀଙ୍କ ସମ୍ପର୍କରେ ଶୁଣାଣି ସମୟରେ ବିଚାର କରାଯିବ ବୋଲି ସେ କହିଛନ୍ତି। ସମ୍ବଲପୁରରେ ଜାରି ରହିବ ଓକିଲ ଆନ୍ଦୋଳନ। ଏନେଇ ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି ସଭାପତି ପ୍ରଦୀପ ବହିଦାର। ସେ କହିଛନ୍ତି, ଲୋକଙ୍କ ସମର୍ଥନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏଥିସହିତ ଲାଇସେନ୍ସ ବାତିଲ ନେଇ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ବାର୍ କାଉନସିଲ୍ ଇଣ୍ଡିଆ ଆମକୁ ଲାଇସେନ୍ସ ପ୍ରଦାନ କରିନି, ଓଡ଼ିଶା ବାର୍ କାଉନସିଲ୍ ଲାଇସେନ୍ସ ଦେଇଛି। ସେଠୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମାନିବୁ ନାହିଁ। କୌଣସି ଧମକରେ ଓକିଲ ଡରିଯିବେ ନାହିଁ। ବିଭିନ୍ନ ଓକିଲ ସଂଘ ସହିତ ଆଲୋଚନା କରୁଛୁ। ଏକତରଫା ଭାବେ ଆମ ଲାଇସେନ୍ସ ବାତିଲ କରାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିର୍ଦ୍ଦେଶର ତର୍ଜମା କରୁଛୁ ବୋଲି ସେ କହିଛନ୍ତି।
ସମ୍ବଲପୁରରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ଆନ୍ଦୋଳନ ଚାଲିଥିଲା। କାଲି ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଇଗଲା, ସେ ପ୍ରକାର କାର୍ଯ୍ୟକ୍ରମ କୌଣସି ହିସାବରେ ଏ ଆନ୍ଦୋଳନକୁ ଗୋଟେ ସଠିକ ରୂପରେ ଗତି ଦେବା ନ ଦେବା ଭଳିଆ ଗୋଟେ ଯେଉଁ ସନ୍ଦେହ ପ୍ରକାଶ କରାଗଲା, ଯେଉଁ ପ୍ରକାରରେ ପୋଲିସର କାର୍ଯ୍ୟକ୍ରମ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଗଲା, ଯେଉଁ ହିସାବରେ ସମ୍ବଲପୁର ଜନତାଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟକ୍ରମ ରହିଲା, ସେ ସବୁ କାର୍ଯ୍ୟକ୍ରମର ବିରୋଧ କରିବା ପାଇଁ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ସମ୍ବଲପୁରର ଜନତା ଏହାର ଉତ୍ତର ଦେବେ। ସମ୍ବଲପୁରର ଓକିଲ, ସମ୍ବଲପୁରର ନାଗରିକ, ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ଏ ସମସ୍ତେ ଏହାର ଜବାବ ଦେବେ। ଆମେ ଆଗାମୀ ଦିନରେ ନାଗରିକ ସମର୍ଥନ ହାସଲ କରିକି ଯେଉଁଭଳି ଭାବରେ ଆନ୍ଦୋଳନକୁ ଚଲେଇଥିଲୁ, ସେଭଳି ଭାବରେ ଆନ୍ଦୋଳନ ଜାରି ରହିବ। କୌଣସି ହିସାବରେ କୌଣସି ବିପରୀତ ପରିସ୍ଥିତି ପ୍ରତି ଆମେ ଭ୍ରୂକ୍ଷେପ ନ କରିକି ଦରକାର ପଡ଼ିଲେ ଜେଲ୍ ଭରୋ ଆନ୍ଦୋଳନ କରିବୁ। ଯେଉଁ ହିସାବରେ ଆଜି ଅନ୍ୟାୟ ଉପାୟରେ ରାତିରୁ ଓକିଲମାନଙ୍କୁ ପୋଲିସ ଉଠେଇ ନେଇଛି, ଜେଲ୍ ଭିତରେ ଭର୍ତ୍ତି କରିଦେଇଛି, ମିଥ୍ୟା ମକଦ୍ଦମା ତାଙ୍କ ବିରୁଦ୍ଧରେ କରିଛି, ତାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ସମ୍ବଲପୁର ଜନତା, ସମ୍ବଲପୁରର ନାଗରିକ ସଂଗଠନ ଏହାର ଜବାବ ଦେବ। ଏ ଆନ୍ଦୋଳନ ଜାରି ରହିଛି, ଏ ଆନ୍ଦୋଳନ ଆଗକୁ ଜାରି ରହିବ। ସାରା ଓଡ଼ିଶା ଏ ଆନ୍ଦୋଳନରେ ଆଜି ଝାସ ଦେଇଛି। ଏ ଆନ୍ଦୋଳନ ଆଗକୁ ଜାରି ରହିବ।
ଟୋଟାଲ 17 ଲୋକ ଗିରଫ ହେଇଛନ୍ତି ଯେଉଁ କାଲି ଘଟଣାରେ, ଯେଉଁ ତିନିଟା କେସ୍ ହେଇଥିଲା ଟାଉନ ଥାନା ଅନ୍ତର୍ଗତ। ଆଉ ଯାହା ଏଭିଡେନ୍ସ କଲେକ୍ସନ୍ ହେବ, ସେ ଅନୁସାରେ ଆମେ ଆହୁରି ଆରେଷ୍ଟ କରିବୁ। 21 ପ୍ଲାଟୁନକୁ ୟୁଜ୍ କରିକିରି ଆମେ 3 ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ। ତାଙ୍କ ସବୁ ବିଚାରପତିମାନେ ତାଙ୍କ ନିଜ ନିଜ କୋର୍ଟରେ ତାଙ୍କର କାମ କରୁଛନ୍ତି, ସ୍ମୁଥଲି ଫଙ୍କସନ୍ କରୁଛନ୍ତି, କିଛି ଅବଷ୍ଟ୍ରକ୍ସନ୍ ନାହିଁ, ପିସଫୁଲି ତାଙ୍କର କାମ ଚାଲୁଛି। ଯେମିତି ଆଜି ଚାଲିଛି କି ଯେମିତି ରେଗୁଲାରଲି ଚାଲିବ। ଆମର ଦାୟିତ୍ୱ ଅଛି କି ସବୁ କୋର୍ଟ ପିସଫୁଲି, ସ୍ମୁଥଲି ଫଙ୍କସନ୍ କରେ। ଲୋକାଲ ପୋଲିସ, ମାଜିଷ୍ଟ୍ରେଟ୍ ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ ସେ ଆସେସମେଣ୍ଟ ବେସିସ୍ରେ ଆମେ ଯଦି 144 ଆଉ କଣ୍ଟିନ୍ୟୁ କରିବା କି କାଢ଼ିବା, ସେଟା ଡିସିସନ୍ ପରେ।
ସମ୍ବଲପୁରରେ ଚାଲିଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ଦଳ ନେତା।